ମାତ୍ର ଆଜି ନାରୀମାନେ ଅବହେଳିତ ଭିତରେ ପୁରୁଷଟିର ଯେଉଁ କରୁଣ କାହାଣୀ, ଯେଉଁ କରୁଣ ଚିତ୍ର ଆସିଛି, ଇଏ ସମସ୍ତଙ୍କୁ ଆଘାତ ଦେଉଛି ଯେ ପୁରୁଷ ବାସ୍ତବରେ କେତେ ନିର୍ଯାତିତ। କୋଟିଏ ଟଙ୍କା ଜୋରିମାନାରୁ ପୁଣି 3 କୋଟିକି ଆସିଲା। ପୋଲିସ ଟଙ୍କା ଖାଇଲା, କୋର୍ଟକୁ ଗଲା ପରେ କୋର୍ଟର ଜଜ୍ ଟଙ୍କା ଖାଇଲା। କୋର୍ଟର ଜଜ୍ କହୁଛି ନା ତମେ ଯଦି କୋଟିଏ ଦେଇପାରିବ, 3 କୋଟି କାହିଁ ଦେଇପାରିବନି? ଆଶ୍ଚର୍ଯ୍ୟ, ଏଭଳିଆ ଜଜ୍ ବି ଆମ ଭାରତବର୍ଷରେ ଅଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଆଇନଟି କାନୁନଟି ଆସିଛି, ସିଏ ମହିଳା ଭାବିଲେ ଏ ଆଇନଟି ଆମ ପାଇଁ ଏକବାର ପୁରା ସୁହାଉଛି, ତେଣୁ ପୁରୁଷ ସାଙ୍ଗରେ ଆମେ ଓଲଟି ଝଗଡ଼ା କରି, ପୁରୁଷକୁ ଓଲଟି ବାଡ଼େଇ, ପୁରୁଷକୁ ନିର୍ଯାତନା ଦେଇ ତାକୁ ତା ନାଁରେ କେସ୍ କରିଦେଲେ ଥାନାବାଲା କିଛି ବୁଝିବାର ନାହିଁ, ଥାନାବାଲା ଆଗ ପଛ କିଛି ବୁଝିବାର ନାହିଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା, ପୁରୁଷ ଦୋଷୀ। ସବୁବେଳେ ପୁରୁଷଟି କାହିଁ ଦୋଷୀ ହୁଏ ମୁଁ ବି ବୁଝିପାରେ ନା। 2 ଘଣ୍ଟାର ଭିଡ଼ିଓ କରି 25-26 ପେଜ୍ର ଗୋଟେ କାଗଜ ଲେଖି ତାର କାହାଣୀ କରୁଣ କାହାଣୀ ଲେଖି ଶେଷରେ ସେ ସୁଇସାଇଡ଼୍ କରିଦେଉଛି। ଇଏ ସବୁ ପୁରୁଷମାନଙ୍କୁ ଇମୋସନ୍ କରୁଛି। ଯେଉଁ ପୁରୁଷମାନେ ବାସ୍ତବରେ ଷ୍ଟ୍ରଗଲ୍ କରି ବଞ୍ଚନ୍ତି, କଷ୍ଟରେ ବଞ୍ଚନ୍ତି।
ଆଜ୍ଞା, ଗୋଟେ ନାରୀ ପୁରୁଷକୁ କୋଉ ମାତ୍ରାରେ ଟର୍ଚର କରିପାରେ ଆଉ ଜଣେ ପୁରୁଷ ଗୋଟେ ସ୍ତ୍ରୀ ପାଖରୁ କିଭଳି ଭାବରେ ନିର୍ଯାତିତ ହୋଇ ଲାଷ୍ଟକୁ ନିଜର ପ୍ରାଣ ହାରିପାରେ, ତାର ଗୋଟେ ନଗ୍ନ ନମୁନା ଏବେ ସମସ୍ତଙ୍କ ଆଖି ଆଗରେ।
ଅତୀତରେ ଓଡ଼ିଶାରେ ଯେତେ ସବୁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି, ଯେଉଁଠି କେଉଁଠି ମହିଳାଟିଏ ହତ୍ୟାର ଶିକାର ହେଇଛି, ପ୍ରତାରିତର ଶିକାର ହେଇଛି, ଆମେ ତାକୁ ପ୍ରତିରୋଧ କରିଛୁ। ଆମକୁ ଆଧ୍ୟାତ୍ମିକ ପୁରାଣ ଭାଗବତ କହୁଛି ଯୁଗେ ଯୁଗେ ନାରୀମାନେ ଅବହେଳିତ। ମାତ୍ର ଆଜି ନାରୀମାନେ ଅବହେଳିତ ଭିତରେ ପୁରୁଷଟିର ଯେଉଁ କରୁଣ କାହାଣୀ, ଯେଉଁ କରୁଣ ଚିତ୍ର ଆସିଛି, ଇଏ ସମସ୍ତଙ୍କୁ ଆଘାତ ଦେଉଛି ଯେ ପୁରୁଷ ବାସ୍ତବରେ କେତେ ନିର୍ଯାତିତ। ଆମେ ଯେଉଁ ଆଇନ କଲେ ଯେ ନାରୀ ସୁରକ୍ଷା ପାଇଁ, ଇଏ ଆଇନଟିର ସଦୁପଯୋଗ ନ ହେଇ କେମିତି ଦୁରୁପଯୋଗ ହେଉଛି, ତାକୁ ନାରୀମାନେ କେମିତି ଏ ଆଇନର ଫାଇଦା ନେଉଛନ୍ତି, ଇଏ ଗୋଟେ ଅତୁଲ ସୁଭାଷ କେସ୍ରେ ଆମେ ଜାଣିଲେ। ଅତୁଲ ସୁଭାଷ ଯିଏ ଜଣେ ଇଞ୍ଜିନିୟର, ତା ଝିଅକୁ ଡିଭୋର୍ସ ପରେ ତାକୁ ଦେଖେଇ ଦିଆଗଲା ନାହିଁ। 40,000 ଟଙ୍କା ମାସିକ, କୋଟିଏ ଟଙ୍କା ଜୋରିମାନା ତା ସ୍ତ୍ରୀକୁ, ତା ଝିଅକୁ ଦେଖେଇ ଦେଲେ ନାହିଁ।
ଝିଅକୁ ଡିଭୋର୍ସ, ସ୍ତ୍ରୀକୁ ଡିଭୋର୍ସ।
ତାର ଗୋଟେ ଝିଅଟେ ଥିଲା ଅତୁଲ ସୁଭାଷର, ତେଣୁ ସେ ଝିଅଟିକି ମଧ୍ୟ ତାକୁ ତା ସହିତ ତା ବାପ ସହିତ ଭେଟଘାଟ କରେଇ ଦେଲା ନାହିଁ ସେ ସ୍ତ୍ରୀ ଲୋକ। କୋଟିଏ ଟଙ୍କା ଜୋରିମାନାରୁ ପୁଣି 3 କୋଟିକି ଆସିଲା। ଏଠି ଏ କଥା କହିବା ପଛରେ ଏ ଯେଉଁ ଷଡ଼ଯନ୍ତ୍ରଟି ହେଲା, ଇଏ ଆଗେ ଥାନାରୁ ହେଲା। ପୋଲିସ ଟଙ୍କା ଖାଇଲା, କୋର୍ଟକୁ ଗଲା ପରେ କୋର୍ଟର ଜଜ୍ ଟଙ୍କା ଖାଇଲା। କୋର୍ଟର ଜଜ୍ କହୁଛି ନା ତମେ ଯଦି କୋଟିଏ ଦେଇପାରିବ, 3 କୋଟି କାହିଁ ଦେଇପାରିବନି? ଆଶ୍ଚର୍ଯ୍ୟ, ଏଭଳିଆ ଜଜ୍ ବି ଆମ ଭାରତବର୍ଷରେ ଅଛନ୍ତି। ପୋଲିସ ନୀରବଦ୍ରଷ୍ଟା ସାଜି ସେ ମହିଳାଙ୍କ ପାଖରୁ ଟଙ୍କା ଖାଇ ସିଏ ଯେଉଁଭଳି ଅତୁଲ ସୁଭାଷ କେସ୍ରେ ଅତୁଲକୁ ଟର୍ଚର କଲେ, ସିଏ ଯେମିତି ବଡ଼ ପାପଟେ କଲା। ଗୋଟେ ପୁରୁଷ ଯେତେବେଳେ ବାହାରକୁ ଆସେ କାମ କରିବା ପାଇଁ, ସେ ସେତେବେଳେ କେତେ କଷ୍ଟ କରି ଟଙ୍କା ରୋଜଗାର କରି ତା ବୃଦ୍ଧ ବାପା ମା, ତା ପରିବାର, ତା ସ୍ତ୍ରୀ, ତା ଛୁଆ ସମସ୍ତଙ୍କୁ ଖୁସି ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ସବୁବେଳେ ଚିନ୍ତା କରେ। ପୁରୁଷର ପକେଟକୁ କେହି ଦେଖିଛନ୍ତି କେବେ? ତା ଚିନ୍ତାଧାରାକୁ ଦେଖିଛନ୍ତି? ତା ପକେଟରେ 5 ଟଙ୍କା ଅଛି କି 50 ଟଙ୍କା ଅଛି? ପୁରୁଷମାନେ ଆମେ ମହିଳା ସଶକ୍ତିକରଣ ହେବା ଦରକାର। ଆମେ ଦେଖିବା ମହିଳାମାନେ ଭାରତବର୍ଷରେ ପୁରୁଷମାନଙ୍କ ଅପେକ୍ଷା ମାତ୍ରାଧିକ ନିର୍ଯାତିତ। ମୁଁ ଆପଣ ଗଣମାଧ୍ୟମରେ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଯେତେବେଳେ ଆପଣ ଝିଅ ବାହାରଟେ, ପୁରୁଷ ପୁଅଟେ ଝିଅ ବାହାର ହେଉଛି, ଆଗେ ପୁଅ ଘର କ'ଣ ପଚାରୁଛନ୍ତି? ପୁଅ ଘର ପଚାରୁଛନ୍ତି, ଆଚ୍ଛା ପୁଅ କ'ଣ କରୁଛି? ପୁଅ ଯଦି ଚାକିରି କରିଛି, ଯଦି ଭଙ୍ଗା ମୋଟର ସାଇକେଲ ଚଢ଼ୁଛି, ତାକୁ ଆଉ ଗୋଟେ ବଡ଼ ମୋଟର ସାଇକେଲଟା ଦିଆଯାଉ, ଭଲ ବ୍ରାଣ୍ଡ। ଯଦି ଭଲ ବ୍ରାଣ୍ଡ ମୋଟର ସାଇକେଲଟା ଚଢ଼ୁଛି, ତାକୁ ଗୋଟେ କାର୍ ଦିଆଯାଉ। ଯଦି ଗୋଟେ ଛୋଟ କାର୍ ଚଢ଼ୁଛି, ତାହେଲେ ତାକୁ ଗୋଟେ ବଡ଼ କାର୍ ଆଉ ଦିଆଯାଉ। Fridge, TV, AC, washing machine ଆପଣ ଝିଅ ପାଇଁ 5 ଲକ୍ଷ 10 ଲକ୍ଷ ଟଙ୍କା ଦିଅନ୍ତୁ। ଇଏ କେବଳ ଡିମାଣ୍ଡ ନୁହଁ, ଇଏ ଆପଣ ଝିଅକୁ ଦେଉଛନ୍ତି। ଏ ଝିଅକୁ ଦେବା ନାଁରେ, ବାହାଘର କରିବା ନାଁରେ ଏ ପୁରୁଷ ଯେଉଁ ବାହାଘର କରୁଛନ୍ତି, ପୁରୁଷ ମହିଳା ଲୋଭୀ, ତାଙ୍କ ଟଙ୍କା ଲୋଭୀ ମଣିଷମାନେ କେଉଁଭଳି ଝିଅଟି ଘର ପରିବାରକୁ ଟର୍ଚର କରନ୍ତି। ଡିମାଣ୍ଡ ଥିଲା, ଆଗରୁ କଥା ହେଉଥିଲା 10,000, 20,000, 2000 ମସିହାରୁ ବା ତା ପୂର୍ବରୁ ମୁଁ ତ 95 97 ପର୍ଯ୍ୟନ୍ତ ଭଉଣୀ ବାହାର କରିଛି, ମୁଁ ଜାଣିଛି ଗୋଟେ ଡିଲ୍ ହୁଏ ଯେ କେତେ ଟଙ୍କା ଦେବ ଡିମାଣ୍ଡ। ଆଜି ସେ ଡିମାଣ୍ଡର ଭାଷା ବଦଳି ଯାଇଛି, ଯାହା ଦେବ ତୁମ ଝିଅକୁ ଦେବ। ଝିଅକୁ ଯେଉଁ ଦେବା ନାଁରେ ଯେଉଁ ସେ ଲୋକକୁ ଯେ ଝିଅ ଘରକୁ ତଳିତଳାନ୍ତ କରିବା, ସେମାନେ କରନ୍ତି କିଏ? ସେ ପୁରୁଷ ଘର ପରିବାର କରନ୍ତି। କିନ୍ତୁ ଏ ଖାଲି ନୁହଁ ଯେ ସବୁ ମହିଳା ସମାନ। ଅନେକ ଜାଗାରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଆଇନଟି କାନୁନଟି ଆସିଛି, ସିଏ ମହିଳା ଭାବିଲେ ଏ ଆଇନଟି ଆମ ପାଇଁ ଏକବାର ପୁରା ସୁହାଉଛି, ତେଣୁ ପୁରୁଷ ସାଙ୍ଗରେ ଆମେ ଓଲଟି ଝଗଡ଼ା କରି ପୁରୁଷକୁ ଓଲଟି ବାଡ଼େଇ ପୁରୁଷକୁ ନିର୍ଯାତନା ଦେଇ ତାକୁ ତା ନାଁରେ କେସ୍ କରିଦେଲେ ଥାନାବାଲା କିଛି ବୁଝିବାର ନାହିଁ, ଥାନାବାଲା ଆଗ ପଛ କିଛି ବୁଝିବାର ନାହିଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା, ପୁରୁଷ ଦୋଷୀ। ସବୁବେଳେ ପୁରୁଷଟି କାହିଁ ଦୋଷୀ ହୁଏ ମୁଁ ବି ବୁଝିପାରେ ନା। ସେଠି ପୁରୁଷ କଥା ଶୁଣିବାକୁ ଥାନା ଅଛି ନା କୋର୍ଟ ଅଛି? ମହିଳାଟେ ଯାହା କହେ ସେଇଟା ହେଉଛି ବେଦର ଗାର।
5 ଲକ୍ଷ ଡିମାଣ୍ଡ ଦେଇଛନ୍ତି, କହିବେ?
ନା କହିବେ ସମସ୍ତଙ୍କ ଜାଗାରେ ଏକଥା ନୁହଁ। ତେଣୁ ଯେତେବେଳେ ଗୋଟେ ପୁରୁଷ ମହିଳାର ଝଗଡ଼ା ଥାନାରେ ସଠିକ୍ ଭାବରେ ଯାଞ୍ଚ ହେବ, ନିରପେକ୍ଷ ଯାଞ୍ଚ ହେବ, ବାସ୍ତବରେ ମିଛ କିଏ କହୁଛି ନହେଲେ କିଏ ସତ କହୁଛି।
ତାହେଲେ ଅତୁଲଙ୍କ କ୍ଷେତ୍ର କ୍ଷମତା ମାନେ ଇଏରେ
ହଁ, ଅତୁଲ କେସ୍ରେ ପୋଲିସ ସମ୍ପୂର୍ଣ୍ଣ ଭାବେ ସେ ମହିଳାଟିକୁ ସପୋର୍ଟ କରି ତା ପାଖରୁ ଟଙ୍କା ଖାଇ, କୋର୍ଟର ଜଜ୍ ତା ପାଖରୁ ଟଙ୍କା ଖାଇ ତାକୁ ଯେଉଁଭଳି ନିର୍ଯାତନା ଦେଲେ, ଶେଷରେ ସିଏ 2 ଘଣ୍ଟାର ଭିଡ଼ିଓ କରି 25-26 ପେଜ୍ର ଗୋଟେ କାଗଜ ଲେଖି ତାର କାହାଣୀ କରୁଣ କାହାଣୀ ଲେଖି ଶେଷରେ ସେ ସୁଇସାଇଡ଼୍ କରିଦେଉଛି। ଇଏ ସବୁ ପୁରୁଷମାନଙ୍କୁ ଇମୋସନ୍ କରୁଛି। ଯେଉଁ ପୁରୁଷମାନେ ବାସ୍ତବରେ ଷ୍ଟ୍ରଗଲ୍ କରି ବଞ୍ଚନ୍ତି, କଷ୍ଟରେ ବଞ୍ଚନ୍ତି, ସେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କ ପରିବାରକୁ କେମିତି ଚଳେଇବେ। ଯାହା ବି ହେଉ, ଏ ଆଇନଟାକୁ ଗୋଟେ ସରକାର, କେନ୍ଦ୍ର ସରକାର ଚେଞ୍ଜ କରିବା ଦରକାର, ବଦଳାଇବା ଦରକାର। ଉଭୟଙ୍କୁ କେମିତି ଗୋଟିଏ ପକ୍ଷ, ଏକ ପକ୍ଷ ନ୍ୟାୟ ନ ହେଉ, ଦୁଇ ପକ୍ଷ ନ୍ୟାୟ ହେଉ, ମହିଳାଙ୍କୁ ନ୍ୟାୟ ମିଳୁ, ପୁରୁଷ ଯେଉଁମାନେ ବାସ୍ତବରେ ମହିଳାମାନଙ୍କ ଉପରେ ନିର୍ଯାତିତ ହେଉଛନ୍ତି ସେମାନେ ମଧ୍ୟ ନ୍ୟାୟ ପାଆନ୍ତୁ।